ରାଜ୍ୟର ଏକ ନମ୍ବର କଲେଜ ବିଜେବିରେ ଅଧ୍ୟାପକ ମରୁଡ଼ି। ଗଣିତ, ବିଜ୍ଞାନ, ରସାୟନ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ଷେ ହେଲା ଖାଲି। 3 ବର୍ଷ ହେବ ବିନା ଅଧ୍ୟାପକରେ ପଢ଼ା ହେଉଛି ଇଂରାଜୀ। ଆଗକୁ ଯୁକ୍ତ 2 ପରୀକ୍ଷା କେମିତି ହେବ ସେ ନେଇ ଚିନ୍ତାରେ ଅଧ୍ୟକ୍ଷ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖି କରାଇଛନ୍ତି ଅବଗତ।
ମ୍ୟାଟ୍ରିକ୍ ପରୀକ୍ଷାରେ 90% ନମ୍ବର ନ ରଖିଲେ ବିଜେବି କଲେଜରେ ସିଟ୍ ପାଇବା ମୁସ୍କିଲ। ସେପଟେ ପାଠ ପଢ଼ାଇବାକୁ ବିଜେବି କଲେଜରେ ନାହାନ୍ତି ଅଧ୍ୟାପକ। ପାଠ୍ୟକ୍ରମ ସାରିବା ତ ଦୂରର କଥା, ପ୍ରାକ୍ଟିକାଲ ପରୀକ୍ଷା କେମିତି ହେବ ତାକୁ ନେଇ ଚିନ୍ତାରେ କର୍ତ୍ତୃପକ୍ଷ।
ବିନା ଅଧ୍ୟାପକରେ ଚାଲିଛି ପାଠପଢ଼ା, ତା ପୁଣି ରାଜ୍ୟର ନମ୍ବର 1 କଲେଜ ବିଜେବିରେ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପ୍ରାୟ ବର୍ଷେ ହେବ ଅଧ୍ୟାପକ ନାହାନ୍ତି। ପ୍ରାୟ ବର୍ଷେ ହେବ ଗଣିତ, ହିନ୍ଦୀ ଓ 3 ବର୍ଷ ହେବ ଇଂରାଜୀ ବିଷୟରେ ଅଧ୍ୟାପକ ନାହାନ୍ତି। 4 ବର୍ଷ ହେବ ବିନା ଅଧ୍ୟାପକରେ ଲଜିକ୍ ବା ତର୍କଶାସ୍ତ୍ର ପଢ଼ାଯାଉଛି। ମୁଣ୍ଡ ଉପରେ ଯୁକ୍ତ 2 ପରୀକ୍ଷା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଅଧ୍ୟକ୍ଷ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ମଧ୍ୟ ଲେଖିଛନ୍ତି। ଗେଷ୍ଟ ଫ୍ୟାକଲ୍ଟିଙ୍କୁ ନେଇ ବର୍ଷେ ହେଲା ପାଠପଢ଼ା ଚାଲିଛି ବୋଲି ସେ କହିଛନ୍ତି।
ଆମର କିଛି ସବଜେକ୍ଟରେ ଖାଲି ଅଛନ୍ତି, କିନ୍ତୁ ମ୍ୟାଥମେଟିକ୍ସ, କେମିଷ୍ଟ୍ରି, ହିନ୍ଦୀ, ଲଜିକ୍ ଏଥିରେ କେହି ନାହାନ୍ତି। ଜୁଲୋଜିରେ 3ଟା ପୋଷ୍ଟ ଖାଲି ଅଛି, ଫିଜିକ୍ସରେ ସେହିପରି 4ଟି ପୋଷ୍ଟ ଖାଲି ଅଛି। ତଥାପି ଆମେ ଆମର ଯତ୍ପରୋନାସ୍ତି ଗେଷ୍ଟ ଫାକଲ୍ଟିଙ୍କ ସାହାଯ୍ୟ ନେଇ ଆମେ ପାଠପଢ଼ା ଜାରି ରଖିଛୁ। ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି।
ନିୟମ ଅନୁଯାୟୀ ପ୍ରତି 100 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଅଧ୍ୟାପକ ରହିବା କଥା। ବିଜେବି କଲେଜରେ ଯୁକ୍ତ 2ରେ 545 ଜଣ ଛାତ୍ରଛାତ୍ରୀ ଥିବାବେଳେ ପ୍ରତି ବିଷୟ ପାଇଁ 4 ଜଣ ଲେଖାଏଁ ଅଧ୍ୟାପକ ଆବଶ୍ୟକ। ହେଲେ ଏଠି ବର୍ଷ ବର୍ଷ ଧରି ଫାଙ୍କା ପଡୁଛି ଅଧ୍ୟାପକ ପଦବୀ। କଲେଜରେ ପାଠପଢ଼ା ସଠିକ୍ ଭାବେ ହୋଇପାରୁନଥିବାରୁ ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ଓ ଘରୋଇ ଟ୍ୟୁସନ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଶିକ୍ଷାବିତ୍ କହିଛନ୍ତି।
544 ପିଲା ତ ଆମର ଷ୍ଟ୍ରେନ୍ଥ ଅଛି ବିଜେବି କଲେଜର। ଆଉ ମୁଁ ଯେତେବେଳେ ପ୍ରିନ୍ସିପାଲ୍ ଥିଲି, ଆମର ସେଇଠି ଫିଜିକ୍ସରେ ଥିଲେ 6 ଜଣ, କେମିଷ୍ଟ୍ରି 6 ଜଣ, ମ୍ୟାଥମେଟିକ୍ସ 4 ଜଣ, ଇଂଲିଶରେ 4 ଜଣ, ବଟନୀ ଜୁଲୋଜିରେ 3 3 ଜଣ ଥିଲେ। ଏଣୁ ଏଇଭଳି ଯଦି ଷ୍ଟ୍ରେନ୍ଥ ନ ରହିବେ କାହିଁକି? ଦେଖନ୍ତୁ, କଲେଜର ନମ୍ବର ଅଫ୍ ୱାର୍କିଂ ଡେଜ୍ ବହୁତ କମ୍। ଯେହେତୁ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ଛାତ୍ରଛାତ୍ରୀମାନେ ଯେଉଁ ପାଖ ପାଖ କୋଚିଂ ହୋମ୍ରେ ଡିପେଣ୍ଡ କରିଯାଉଛନ୍ତି।
ମାସ କେଇଟା ପରେ ବାର୍ଷିକ ପରୀକ୍ଷା ହେବ, ହେଲେ ଏଯାଏଁ ପୂରଣ ହେଲା ନାହିଁ ଅଧ୍ୟାପକ ପଦବୀ କି ସରିଲାନି ପାଠପଢ଼ା। ରାଜ୍ୟର ନମ୍ବର 1 କଲେଜ କୁହାଯାଉଥିବା ବିଜେବିରେ ଯଦି ଏଭଳି ଚିତ୍ର, ଅନ୍ୟ କଲେଜରେ କିଭଳି ହେଉଥିବ ପାଠପଢ଼ା ଏଥିରୁ ସ୍ପଷ୍ଟ ବୁଝାପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।